କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ହାପି ଦିୱାଲି ସମସ୍ତଙ୍କୁ। ଆଉ ମୁଁ ଭିଡ଼ିଓ ପୋଷ୍ଟ କଲା ବେଳକୁ ଦୀପାବଳି ସରିଯାଇଥିବ। ଆଶା କରୁଛି ସମସ୍ତଙ୍କ ଦୀପାବଳୀ ବହୁତ ଭଲରେ କଟିଥିବ। ଆଉ ଦୀପାବଳି ଦିନ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ଆଉ ଝିଅକୁ ନେଇକି ଟିକେ ମାମୁଁ ଘରକୁ ବୁଲିବାକୁ ପଳେଇ ଆସିଲି। ଆଉ କୁଆଡ଼େ ବୁଲାବୁଲି କରିବି? ଆଉ ପାଖରେ ମୋ ମାମୁଁ ଘର, ସେଥିପାଇଁ କି ପ୍ରାୟ ଟାଇମ୍ ଏଇଠିକି ପଳେଇ ଆସେ। ଆଉ ଟିକେ ମାଇଁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଗଲେ ଭଲ ଲାଗେ। ଆଉ ଘରେ ବସିକି ବୋର୍ ହେଉଥିଲି, ଭାବିଲି ଟିକେ ମାମୁଁ ଘରକୁ ପଳେଇ ଆସିବି। ଆଉ ମୋ ମାମୁଁଙ୍କ ଘର ମାନେ ଆମ ଘର ପାଖାପାଖି, ବେଶୀ ଦୂର ନୁହଁ। ଚାଲିକି ଆସିଲେ ମାନେ 3-4 ମିନିଟ୍ରେ ମାମୁଁ ଘରେ ପହଞ୍ଚିଯିବ। ଏଇଟା ହେଉଛି ମୋ ମାମୁଁ ଘର। ଆଉ ଯାଉଛି ମାଇଁଙ୍କ ସାଙ୍ଗରେ ବସିକି ଟିକେ କଥାବାର୍ତ୍ତା ହେଇଯିବା। ଆଉ ଏଇଟା ହେଉଛି ଝିଅର ନୂଆ ଡ୍ରେସ୍, ଦୀପାବଳି ଡ୍ରେସ୍। ଏଇ ଟି ସାର୍ଟଟା ନା ଇଏ କିଣିକି ଦେଇ ଦେଇଥିଲେ। ଆଉ ପ୍ୟାଣ୍ଟଟା ଆଗରୁ ଥିଲା ପ୍ୟାଣ୍ଟଟା, କିନ୍ତୁ ଏଇ ଟି ସାର୍ଟଟା ଦୀପାବଳି ପାଇଁ ଆଗରୁ କିଣିକି ଇଏ ଦେଇ ଦେଇଥିଲେ। ଇସୁ ସେଇଆ କହୁଛି, ମୋ ପାପା ମୋତେ କିଣିକି ଏ ଡ୍ରେସ୍ଟା ଦେଇଛନ୍ତି। ଏଇ ସବୁ ଜିନିଷରେ କ'ଣ ଲାଗୁଛୁ? ମାମୁଁ ଘରେ ବସିଛୁ। ଇଏ କାହିଁ ପୁଅ କିରେ ସବୁ ଜିନିଷରେ ଲାଗୁଛି?
ମୁଁ ଖାଲି ଦେଖୁଛି।
ପୁଅ, କେଇ ଯେ ବାଣ ଆଣିଛୁ କହିଲୁ?
ଅଖେ ଅଛି।
କେଇଆ ଅଖାରେ?
ଅଖାରେ ପୁରୁଣା ବାଣ ଅଛି, ନୂଆ ବାଣ ଅଛି ଜରି।
ହଁ, ଆରେ ବସ୍, ଦେଖୁନ ଏ କ'ଣ ଏମିତି ଦୁଷ୍ଟ ହଉଛୁ?
ଉପରକୁ ଆ। ଆରେ ଆ।
ଉପରକୁ ଚାଲ ଯିବା।
ପଛେ।
ଚାଲ ଉପରକୁ।
ଉପରକୁ।
ପୁଅ, ଏସି ବନ୍ଦ ଅଛି କି? ହଁ, ଚାଲେ।
ଇଆଡ଼େ ଚାଲ।
ଇଆଡ଼େ ନା ସିଆଡ଼େ? ଏ ଲାଗେ ନା ତା ଦେହରେ।
ନାଇଁ ନାଇଁ।
କ'ଣ ଫୋଡ଼ି ହେଇଯାଉଛି ତୋ ଦେହରେ? ଏଇଠି ଚୁପ୍ ହେଇକି ବ। ଇସୁ ଲାଗିଲା ପୁଣି। ଏବେ ମାଇଁ ଖାଇବା ବାଢ଼ୁଛନ୍ତି। ମାଇଁ କହିଲେ ଖାଇକି ଯିବ ବୋଲିକି। ମୁଁ କହିଲି ଘରେ ଖାଇବି। ମାଇଁ କହିଲେ ନାଇଁ, ଆସିଛ ଆଉ ଖାଇକି ଯିବ। ଆଉ ମାଇଁ ବନେଇଥିଲେ ଭାତ, ଡାଲମା, ଖିଚୁଡ଼ି ବନେଇଥିଲେ, ଆଉ ପୋଟଳ, ଆଳୁ, ଗାଜର ହେରିକା ଭଜା, ଖଟା ଦେଇଥିଲେ, ପାମ୍ପଡ଼ ଦେଇଥିଲେ। ଆଉ ଏଇ ଖିଚୁଡ଼ିଟା ମାଇଁ ବନେଇଥିଲେ, ଖିଚୁଡ଼ି ବଢ଼ିଆ ଲାଗୁଥିଲା। ଆଉ ବସିକି ସାଙ୍ଗ ହେଇକି ସମସ୍ତେ ଖାଇଦେବୁ। ଆଉ
ନ ଖାଇଲେ।
ପାମ୍ପଡ଼ ଖାଇବୁ?
ପାମ୍ପଡ଼ ଖାଇବ।
ହେଁ?
ପାମ୍ପଡ଼ ଖାଇବୁ ଖାଲି ଯଦି। ମାଡ଼ ଖାଇବୁ।
ଏଠି ଘିଅ ଏଠି ଘିଅ ମାଇଁ ଭଲ ଜାଣିଲ, ସେଠି ଘିଅ ଯୋଉ ଗନ୍ଧ। ପ୍ରମୋଦ ଏଇଠୁ କିଣିକି ନେଇକି ଗଲା ଘିଅ।
ହଁ, ଏଠି ବଢିଆ ନା, ଏ ଯୋଉ ଆମର ହାଟରେ ନୁହଁ, ପୁଅ ତା ଦୋକାନରେ ବଢିଆ ଘିଅ ଦଉଛି।
ସେ ତାଙ୍କଠୁ ବା କିଣିକି ନେଇକି ଗଲା।
ବଢିଆ ଘିଅ ଦଉଛନ୍ତି।
ବଢ଼ିଆ ବାସ୍ନା।
900 ଟଙ୍କା କିଲୋ, ବଢିଆ ଘିଅ।
କିଲୋ 900 ଟଙ୍କା ନା? ହଁ।
ଆମେ ବା ସେଠୁ ଆସେ।
ମାମୁଁରୁ ପଳେଇଲୁଣି, ଯାଉଛି ପୁଅ ଯାଉଛି, ମୁଁ ଯାଉଛି, ଇସୁ ଯାଉଛି। ମାଇଁ ଦେଇଛନ୍ତି ଖେଚିଡ଼ି, ଖିଚିଡ଼ି, ଖିଚିଡ଼ି, ଖିଚିଡ଼ି ବଢ଼ିଆ ହେଇଥିଲା। ଆମେ ଯାହା ଖାଇଲୁ, ପୁଣି ନେଇକି ଆଇଛୁ, ନେଇକି ଯାଉଛୁ। ଚାଲେ, ସାଇକେଲ ବସେଇଦେବି। ଆମେ ଆଇଲା ବେଳୁ ମାମୁଁରୁ ସଜା ସଇଲାଣି ଲାଇଟ୍। ଏଇଠି ଟିକେ ଟିକେ ଲଗା ହେଇଛି। ଆଉ ଏଇଠି ଭାଉଜ ହେରିକା ଉପରେ ଯାଇକି, ଆମ ପୂଜା ଭାଉଜ ହେରିକା ସମସ୍ତେ ଯାଇକି ଲାଇଟ୍ ଲଗାଉଛନ୍ତି। ମୁଁ ଟିକେ ଭିଡ଼ିଓ କରିଦେଲି। ଛୁଆମାନେ ବି ଉପରେ ଅଛନ୍ତି। ଆଉ ଆମର ତ ମୁଁ ମାମୁଁ ଘରକୁ ପଳେଇଥିଲି, ନହେଲେ ମୋ ଭାଇ ଯେଉଁ ଲାଇଟ୍ ଲଗେଇଲା ମୁଁ ଦେଖେଇଥାନ୍ତି। ମୁଁ ମାମୁଁ ଘରକୁ ଆଇଲା ବେଳକୁ ଆମର ଲାଇଟ୍ ସବୁ ଲଗା ସରିଲାଣି। ଆଉ ଏପଟେ ଭାଉଜ ହେରିକା ସବୁ ଲାଇଟ୍ ଲଗାଉଛନ୍ତି। ମାମୁଁକୁ thank you କହିନୁ ତ ଇସୁ? ହଁ, ଇସୁ, ଇସୁ, ଆଉ କିସି। ଭାଇ ଯାଇକି ଇସୁ ପାଇଁ ଏତକ ବାଣ ନେଇକି ଆଇଛି। ଆଉ ମୁଁ କହିବାରୁ ତାକୁ ଯାଇକି କିସି କରିଦେଉଛି। ଝିଅ ପୁରା ଖୁସି ବାଣ ଦେଖିକି। ଆଉ ମୁଁ ଭାବିଥିଲି ବାଣ ହେରିକା ଆଣିବ, ମୁଁ କେବେ ଭାବିନଥିଲି ମାନେ ତା ପାଇଁ ଏତେ ବାଣ ଆଣିବ ବୋଲିକି। ଆଉ କେତେ ଗୁଡ଼ାଏ ବାଣ ନେଇଯାଇଛି ତା ପାଇଁ, ସେ କେମିତି କ'ଣ ଫୁଟେଇବ। ଆଉ ତା ପାଇଁ ବି କିଛି, ତା ପାଇଁ ବେଶୀ ଆଣିନି, ତା ପାଇଁ ଅଳ୍ପ ବାଣ ଆଣିଛି ଆଉ ଝିଅ ପାଇଁ ବେଶୀ ବାଣ ଆଣିଛି।
ଦୀପାବଳି ଦିନ ସନ୍ଧ୍ୟାବେଳେ ହନୁମାନଙ୍କ ପାଖକୁ ଆସିଲି ଦୀପ ଜାଳିବା ପାଇଁକି। ଘରେ ବି ଦୀପ ଜାଳି ଦେଇଛି। ଆଉ ସତ କଥା କହିବି, ଏଇଥରକ ଗାଁରେ ମୋତେ କାହିଁକି ଜମାରୁ ଦୀପାବଳି ଭଳିଆ ଲାଗିଲାନି। କ'ଣ ପାଇଁ କହିଦେଉଛି। ଗାଁ ଲୋକ ସମସ୍ତେ ଯଦି ମିଳିମିଶିକି ଗୋଟିଏ ଦିନରେ ସେଲିବ୍ରେଟ୍ କରିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ଆଉ ଆପଣଙ୍କ ଇଆଡ଼େ ବି ସେଇ ଜିନିଷ, ସେମ୍ ଜିନିଷ ଘଟିଥିବ, ଯେଉଁଟାକି ଆମ ଗାଁରେ ଘଟିଛି। କ'ଣ ଘଟିଛି କହିଦେଉଛି। ଦୀପାବଳି 2 ଦିନ ସେଲିବ୍ରେଟ୍ କରିଛନ୍ତି। ଜଣେ ମାନେ ଗାଁରେ କିଛି ଲୋକ କରିଛନ୍ତି ପ୍ରଥମ ଦିନ, ଆଉ କିଛି ଲୋକ କରିଛନ୍ତି ସେକେଣ୍ଡ ଦିନ ଦୀପାବଳି ପାଳିଛନ୍ତି। ଆଉ ଆମର ଯେହେତୁ ବଡ଼ ବଡ଼ିଆ, ମାନେ ବଡ଼ ବଡ଼ୁଆଙ୍କୁ ଡକା ହୁଏ, ତ ଫାଷ୍ଟ ଦିନ କିଛି ଲୋକ ଡାକିଲେ, ସେକେଣ୍ଡ ଦିନ କିଛି ଲୋକ ଡାକିଲେ, ସେଥିପାଇଁ ନା ଏତେ ଦୀପାବଳିଟା ଜଣା ପଡ଼ିଲାନି। ଗାଁ ଲୋକ ଯଦି ଗୋଟିଏ ଦିନ ସମସ୍ତେ ଦୀପାବଳିଟାକୁ ପାଳନ କରିଥାନ୍ତେ, ତାହେଲେ ଆହୁରି ମାନେ ବହୁତ ଭଲ ଲାଗିଥାନ୍ତା। ଆଉ ଆମର ନା ସେକେଣ୍ଡ ଦିନ ଡକା ହେଇଛି। ଫାଷ୍ଟ ଦିନ କିଛି ଜଣ ଗାଁରେ ଡାକିଲେ, ତାପରେ ଆମେ ରହିଯାଇଥିଲୁ ସେକେଣ୍ଡ ଦିନକୁ। ଯେହେତୁ ଆମ ବଡ଼ ବାପା କହିଲେ କି ମାନେ ଦ୍ୱିତୀୟ ଦିନ ଦୀପାବଳି ଡାକିବା ପାଇଁକି, ମାନେ 1 ତାରିଖରେ। ଆମେ 1 ତାରିଖ, ମାନେ 31ରେ ନ କରିକି 1 ତାରିଖରେ କଲୁ। ଆଉ ଯେହେତୁ ସମସ୍ତେ ବାଣ ହେରିକା ଫୁଟଉଥିଲେ। ଆଉ ଦେଖନ୍ତୁ, ଆମର 31 ତାରିଖ ଦିନ ମାନେ ଏତେ ଦୀପ ହେରିକା କିଛି ଲଗା ହେଇନଥିଲା, ବାସ୍ ଠାକୁରଙ୍କ ପାଖରେ ଲଗା ହେଇଥିଲା। ଆଉ ଝିଅ କ'ଣ ସମ୍ଭାଳି ହେବ? ଝିଅକୁ ମୁଁ ନୂଆ ଡ୍ରେସ୍ ହେରିକା ପିନ୍ଧେଇ ଦେଇକି ସିଏ ତାର ବାଣ ଫୁଟାରେ ଲାଗିଗଲା। ତାର ଯେତିକି ବାଣ ଆସିଛି, ସେ ଆରାମସେ 2 ଦିନ ବାଣ ପୁରା ଫୁଟେଇବ। ଆଉ ବଡ଼ ବଡ଼ୁଆ ସିନା ଡକା ହେବନି, କିନ୍ତୁ ଦୀପାବଳି ତ ଆମେ ସେଲିବ୍ରେଟ୍ କରିପାରିବୁ ନା। ସେଥିପାଇଁ ଘର ସଜା ହେଇଗଲା ଆଉ ବାଣ ହେରିକା ଯେମିତି ଫୁଟା ହେବା କଥା ହେଲା। କିନ୍ତୁ ବଡ଼ ବଡ଼ୁଆ ଆମର 1 ତାରିଖରେ ଡାକିବୁ। ଶେଷ ଶେଷ। କ'ଣ କିରେ?
ବାଣ ଦୀପାବଳି।
ଲାଗିଲା।
ପକା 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 ପକା।
ତୁ କାଇଁ
ବାଣ ଫୁଟାଉଛୁ।
ଆରେ, ସବୁ ବାଣ ଲାଗିଯିବ ନେ। ଦେଇଯାଉନୁ ତାକୁ ଗୋଟେ ଧନିଆ ବାଇକି ଇସୁ।
Happy Diwali.
Liza, ପାଟି ପାଟି ଖୋଲିବୁନି, ଆ ଧୂଆଁ ପାଟିରେ।
Happy Diwali. ଦେଖା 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 ଦେଖା।
ମାଲୋ।
ହାପି ଦିୱାଲି। ମୁଁ କାଲି ବାଣ ଆଣି ଫୁଟେଇବି।
ଆରେ ଆମେ ଝାବଡ଼।
କ'ଣ ଏଇ ତା ଦେଖୁନ। ମୋ ଭାଇ ଆଣିଥିଲା 2ଟା ଆକାଶ ଛତା। ନିଆଁ ତ ଲଗା ହେଲା, କିନ୍ତୁ ଆକାଶ ଛତା ଉଡ଼ିଲାନି ଆଉ ପଇସା ବର୍ବାଦ 2ଟା ଯାକର। ଆଉ 10 ଟଙ୍କା 10 ଟଙ୍କା 20 ଟଙ୍କା ନେଇଥିଲା, କିନ୍ତୁ ତା ଦେହରେ ନା କଣା କେମିତି କ'ଣ ହେଇଯାଇଛି, ସେ ଉଡ଼ିଲାନି। ଆମେ କେତେବେଳେ ଯାଏଁ ଲଗେଇକି ୱେଟ୍ କଲୁ କି ଉଡ଼ିବ ଉଡ଼ିବ ଉଡ଼ିବ, କିନ୍ତୁ ସିଏ ଉଡ଼ିଲାନି ଆଉ। ଭାଉଜ, ଆମେ କୋଉନ ଆମର କୋଉନ ବଡ଼ବଡ଼ିଆ ଡକା ହବ? ଏକ୍ସପ୍ଲେନ୍।
କାଲି।
ଆଁ?
କାଲି।
କାଲି କାହିଁକି?
ଆଜି କଲେନି, କାଲି କରିବେ।
ଆଜି ସବୁ ଅଧା ଅଧା। ଆଉ ଆଜି ଅଧେ କରୁଛନ୍ତି, କାଲି ଅଧେ କରୁଛନ୍ତି, ନୁହଁ କି? ଆଁ, ଆମର ବଡ଼ ବାପା କହିଛନ୍ତି ଆମେ ଶୁକ୍ରବାର ଡାକିବା ଆଉ, ନୁହଁ? କାଲି ନୂଆ ଲୁଗା ପିନ୍ଧି ବାହାରିବ କି ନାହିଁ? ଆଁ, ମୁଁ ଆଜି ପିନ୍ଧିଦେଇଛି ଆଉ।
ଆଜି ଚିହ୍ନିଲ ଭାଉଜ ବୋଲି ଆଉ କାଲି କଣ ଚିହ୍ନି ପାରିବ?
ଆମର ଆଜି ମୁଁ ଆଜି ପିନ୍ଧିଦେଇଛି, କାଲି ପିନ୍ଧିଦେବି ଆଉ।
ଆଜି ଚିହ୍ନିଲ ଭାଉଜ, କାଲି ଆଉ ଭାଉଜ ଚିହ୍ନି ପାରିବନି।
ଏ ମା, ହଁ କି? ହଉ।
ବଢିଆ ଦେଖାଯାଉଛି ରେ।
ରାତିରେ ଟିକେ ସିମେଇ କ୍ଷୀରି ବନେଇଦେଲି। ଖାଲି ସିମେଇ ଟିକେ ଟିକେ କରିଦେଲୁ। ମୁଁ ଦ୍ୱିପହରେ ତ ମାମୁଁ ଘରେ ଖାଇ ଦେଇଥିଲି, ଭାତ ହେରିକା ହେରିକା ଅଛି। ମମି କହିଲା ଆଉ କିଛି କରନା। ଭଲ ଲାଗୁଛି ନା ଭଲ ଲାଗୁନି? ସତରେ କହ। ଆଁ, ଭଲ ହେଇଛି?
ନା, ମିଛ କହୁଛନ୍ତି।
ଭଲ ହେଇନି? ତୁ ବା କହିଲୁ ମମି ଭଲ ହେଇଛି। ତତେ କ୍ଷୀରି ଭଲ ଲାଗୁଛି ନା ଭଲ ଲାଗୁନି ଇସୁ? ଆଉ ଭଲ ଲାଗୁଛି, ଆଉ ଆଇ କ'ଣ ମିଛରେ କହିଲା? ମୁଁ ପୁରୀ ବି ବନେଇଥାନ୍ତି, କିନ୍ତୁ ମମି ମନା କଲା। କହିଲା ହେଉଛି ଭାତ ହେରିକା ଏତେ ଅଛି, ଆଉ ପୁରୀ କେମିତି କ'ଣ ଖାଇବା? ସେଥିପାଇଁ ଖାଲି ଟିକେ ସିମେଇ କ୍ଷୀରି ବନେଇକି ଖାଇଦେଲୁ। ଆଉ ଯେଉଁଦିନ ଆମର ବଡ଼ ବଡ଼ିଆ ଡକା ହେବ, ସେଇଦିନ ରାତିରେ ପୁଣି ଆଉଥରେ ପୁରୀ ଆଉ ସିମେଇ କ୍ଷୀରି କରିଦେବି। ଆଉ ବଢ଼ିଆ ଲାଗୁଥିଲା ସିମେଇ କ୍ଷୀରିଟା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ପୁରୀ ଆଉ କ୍ଷୀରି ବନେଇବି ବୋଲି। ଦେଖନ୍ତୁ, ଚାହୁଁ ଚାହୁଁ 1 ତାରିଖ ହେଇଗଲା। ଆଉ ମୁଁ ଆପଣଙ୍କୁ ନା 31 ତାରିଖ ଦିନର ଭିଡ଼ିଓ ଆଉ 1 ତାରିଖ ଦିନର ଭିଡ଼ିଓ ଦୁଇଟା ଯାକ ଜଏଣ୍ଟ କରିକି ଦେଇଛି। ଆମେ 31 ତାରିଖ ଦିନ କେମିତି କ'ଣ ଦୀପାବଳି ସେଲିବ୍ରେଟ୍ କଲୁ ଆଉ 1 ତାରିଖ ଦିନ କେମିତି କ'ଣ ସେଲିବ୍ରେଟ୍ କଲୁ। 1 ତାରିଖ ଦିନ ସକାଳୁ ସକାଳୁ ଉଠିକି ମୁଁ ପୁରୀ ଆଉ ସିମେଇ କ୍ଷୀରି ବନେଇଦେଲି। ରାତିରେ ବି ସିମେଇ କ୍ଷୀରି ବନେଇଥିଲା, ଆଉ ପୁଣି ଥରେ ସିମେଇ କ୍ଷୀରି ବନେଇଲି ଆଉ ପୁରୀ ବନେଇଲି। ମୁଁ ବି ଖାଉଛି, ଝିଅକୁ ଦେଉଛି, ମୋ ଭାଇ ତ ଖାଇସାରିଲାଣି। ଆଉ ଯେହେତୁ ଆଜି ଆମର ବଡ଼ ବଡ଼ୁଆ ଡକା ହେବ, ଆଜି ସବୁ ବିନା ପିଆଜ ରସୁଣରେ ଖିଆ ହେବ ଆଉ ଆମର ଅରୁଆ ଭାତ ଡାଲମା ହେରିକା ହେବ। ଆଉ ବଡ଼ ବଡ଼ିଆ ଡକା ଦିନ ନା, ଆମେ ସବୁ ଅରୁଆ ଖାଉ। ଆସିଥିଲି ବୁଲିବା ପାଇଁ ନୁହଁ ମ, ଆଉ ଟିକେ କିଛି କାମ ଥିଲା। ଦେଖନ୍ତୁ, ବଡ଼ ବଡ଼ୁଆ ଡକା ପାଇଁ ଯାହା ସବୁ ଜିନିଷ ଦରକାର ସବୁ ଏଇଠି ବିକା ହେଉଛି। ତାପରେ ଦୀପ ଆଉ ସବୁ ମାନେ ଲାଇଟ୍ ହେରିକା ସବୁ ବିକ୍ରି ହେଉଛି। ଆଉ ବାଣ ଦୋକାନ ନା ଅଲଗା ଜାଗାରେ ଗୋଟେ କରାହେଇଛି। ପାଞ୍ଚ ଛଅଟା ଖଣ୍ଡେ ବାଣ ଦୋକାନ ହେଇଛି, ଯେଉଁଟାକି ଅଲଗା ଜାଗାରେ ହେଇଛି, ମାନେ ସବୁ ଦୋକାନ ମାନେ ମାର୍କେଟଠୁ ଦୂରରେ ଟିକେ। ଆଉ ମୁଁ ଆସିଥିଲି ମାର୍କେଟ, ଝିଅର ସାଙ୍ଗ ସାରି, ତାର ଆଜି ବର୍ଥଡ଼େ ଥିଲା, ସେଥିପାଇଁ ତା ପାଇଁ କିଛି ଗିଫ୍ଟ ନେବାକୁ। ଗିଫ୍ଟ କିଣିକି ନେଇକି ତାକୁ ଦେଇଦେଲୁ। ଆଉ ଝିଅ ପାଇଁ ଗୋଟେ ସ୍ଲାଇମ୍ ଆଣିଥିଲି, ଆଉ ଝିଅ ସେ ସ୍ଲାଇମ୍ରେ ଖେଳୁଛି, ପୁରା ଖୁସି ହେଇଯାଉଛି ଦେଖିକି। ଆଉ ସ୍ପେଶିଆଲ ଅରୁଆ ଡାଲମା ହଉଛି ଆଜି। ଆମେ 2 ଦିନ ଦୀପାବଳି ପାଳୁଛୁ। ଆଉ ଇସୁ ରେଡ଼ି, ଆଇ ନାତୁଣୀ ବସିଛନ୍ତି। ଇସୁକୁ ଲେହେଙ୍ଗା ପିନ୍ଧେଇ ଦେଇଛି। ତାକୁ ଏ ନେକଲେସଟା ପିନ୍ଧୁନଥିଲା, ତା ମାମୁଁ ଚିଲେଇ ଚିଲେଇ ପିନ୍ଧେଇଛି ନା ଲୋ ଇସୁ? ଆଉ ହାଇ କହିଦେ, ହାଇ। ଆଉ ଥରେ ହାପି ଦିୱାଲି।
ହାପି ଦିୱାଲି ଦୋସ୍ତ।
ଦୋସ୍ତ।
ଦ୍ୱିପହରେ ମମି ଆଜି ବନେଇଥିଲା ଅରୁଆ ଭାତ, ଡାଲମା, ଆଉ ଏଇଟା ହେଉଛି କମଳା, ଯେଉଁ ଖଟା କମଳା ନା, ଯେଉଁଟାକି କାନ୍ଦିଆ କହନ୍ତି, ଚକଟି ଦେଇଛୁ। ଆଉ ହୋ ହୋ, ଭାତ ମାନେ ଅରୁଆ ଭାତ ଡାଲମାରେ ଏଇ ଚକଟାଟା ମାନେ ଖାଇଲେ ବଢ଼ିଆ ଲାଗେ ପୁରା। ଅରୁଆ ଭାତ ମାନେ ଅଳ୍ପ ଖାଇବା ଜାଗାରେ ବି ବେଶୀ ଖାଇ ହେଇଯାଏ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଡାଲମାରେ ପକାଇ ଦେଇଛୁ। ଯେହେତୁ ମୋ ମମି ଲଙ୍କା ଗୁଣ୍ଡ ହେରିକା କିଛି ପକାଉନି, ଝିଅ ଖାଉଛି ନା, ତ ଆମେ ଯେତେବେଳେ ଖାଉଛୁ ସେତେବେଳେ ଟିକେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛୁ। ଆଉ ଦେଖନ୍ତୁ, ଆମ ବଡ଼ ବାପା ଏଠି ସଜଡ଼ା ସଜଡ଼ି କରାଉଛନ୍ତି। ସନ୍ଧ୍ୟାବେଳ ହେଇଗଲାଣି, ଆମେ ସବୁ ସନ୍ଧ୍ୟା ଦେଇ ସାରିଲୁଣି। ଯେହେତୁ 6ଟା ପର୍ଯ୍ୟନ୍ତ ମାନେ ଭଲ ମୁହୂର୍ତ୍ତ ଅଛି 1 ତାରିଖ ଦିନ, ତ 6ଟା ଭିତରେ ହିଁ ବଡ଼ ବଡ଼ୁଆ ଡାକିବାକୁ ପଡ଼ିବ। ଏବେ 5:30 କି 5:20 ହେଇଛି। ଆଉ ବଡ଼ ବାପା ସବୁ ଜିନିଷ ରେଡ଼ି କରୁଛନ୍ତି, ଆମ ବଡ଼ ବାପା। ଆଉ ଏଠି ସବୁ ଛୁଆମାନେ ହାଇ କରିଦେଉଛନ୍ତି। ଆଉ ଦେଖନ୍ତୁ, ଆମର ବଡ଼ ବଡ଼ୁଆ କେମିତି କ'ଣ ଡକା ହେଉଛି। ତାପରେ ପୂଜାର ମୋର ଟିକେ ହନୁମାନଙ୍କ ମନ୍ଦିରକୁ ଗଲୁ, କାରଣ ଦୀପ ଜାଳିବାର ଥିଲା। ମୁଁ କହିଲି, ପୂଜା ଚାଲେ, ଶୀଘ୍ର ଯାଇକି ଠାକୁରଙ୍କ ପାଖରେ ଦୀପ ଜାଳିକି ମୁଣ୍ଡିଆ ମାରିକି ଆସିବା, ପୁଣି ଆଉ ଥରେ ଆସିବା, କାରଣ ବଡ଼ ବଡ଼ୁଆ ବଡ଼ ବାପା ଡାକିଦେବେ ନା ସେପଟେ। ଆଉ ମୁଁ କହିଲି ଚାଲେ ଶୀଘ୍ର ସେଇଠୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛୁ। ପୁଣି ଥରେ ଭାଉଜ, ପୂଜା, ମୁଁ ସମସ୍ତେ ଆମେ ସାଙ୍ଗ ହେଇକି ଆସିବୁ। ଆଉ ଆମର କେମିତି କ'ଣ ସମସ୍ତଙ୍କର କିଛି କିଛି ନିଆରା ଥିବ, ଆଉ ଆମର ଯେମିତି ବଡ଼ ବଡ଼ୁଆ ଡକା ହୁଏ, ସେଇଟା ମୁଁ ଆପଣମାନଙ୍କୁ ମୁଣ୍ଡିଆ ମାରିକି ଆସିଲା ବେଳକୁ ଦେଖିଲା ବେଳକୁ ମମି ସବୁ ଦୀପ ଲଗେଇ ସାରିଲାଣି। ମୁଁ ଭାବିଲି ଆଇଲେ ଲଗେଇବି ବୋଲି, କିନ୍ତୁ ସେ ଆଇଲା ବେଳକୁ ବଡ଼ ବୋଉ ଆଉ ମମି ଦୁଇ ଜଣ ଯାକ ଏଠି ସବୁ ଯାକ ଦୀପ ଲଗେଇଦେଲେ। ଆଉ ଏଠି ଭୋଗ ପାଇଁକି ନଡ଼ିଆ ହେରିକା କୋରା ହେଉଛି।
ଭଗତ ବାସୁଦେବ ନଗର ଗୋଟେ ମଧ୍ୟ।
ଏଇ ପରା ମୋ ଝିଅ।
ତୁ ବୋଉ କରିବୁ ନା? ଆରେ
ଯା ଯା, ଭଗତ ପଳା। ବଡ଼ ବଡ଼ ଡକା ସେଲେ ଆସିବ।
ଭଲ ଗୀତ ଠାକୁର ଭଗତ।
ସେ ପଛରେ।
ହନୁମାନ ମନ୍ଦିର। ବାବୁ କୁଆଡ଼େ ନେଲେ? ଗୋଟେ, ଈଶାଣରେ ଗୋଟେ, ଦିଟା।
ନେ।
ନେ। ଈଶାଣରେ ଗୋଟେ, ଆମ ଈଶାଣ। ହଁ, ଚଞ୍ଚଳ ଦେଇକି ଆସ ପାଖ।
ଆରେ କହ, ଏ ପାହାଚରେ ଥୋଇବ, ଉପରକୁ ନବନି।
ଏ ହନୁମାନ ନାଁ କହିବୁ ତୁ।
ସେଇଠି ସେଇଠି।
ନାଇଁ ନା, ମୁଁ ଟେକିବି।
ଆଉ ଏଠିକି ନେଇ ଆସ ଏଠି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ହବ ହବ ହବ, ସ୍ପିଡ଼ ଅଛି।
ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି ଗାଡ଼ିରେ। ଏ ବାଟରେ ତଳକୁ।
ପୁରା ଧୂଆଁ ହେଇଯାଉଛି ଯେ କାହା ମୁହଁ ଦେଖାଯାଉନି। ହେ ଆଇଲେ ରେ ଭାଉଜ, ଆସ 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 ଆସ। ବୋପା ମାଲୋ, ଖାଲି ଆଁ ଆଉ ତମେ କୁଆଡେ ନଗଉଛ? ଇଏ ଆଲୋ ଲଗ। ମମି ବଇଛି ଝୁଟି ଆଉ ନେ। ଦେଖନ୍ତୁ, ମୋ ବଡ଼ ବୋଉ ଝୁରଝୁରି ଲଗେଇକି କେତେ ଖୁସି ହେଇଯାଉଛନ୍ତି। ଆଉ ସମସ୍ତେ ମିଳିମିଶିକି କିଛି ବି ପର୍ବପର୍ବାଣୀ ମନେଇଲେ ବହୁତ ବଢ଼ିଆ ଲାଗେ। ତଳକୁ ଦେଖେଇବୁ। ରହିଥା, ହଁ।
ଆରେ, ବ୍ଲାଷ୍ଟ ହେଇଯିବ ବେ।
ହଁ।
ଆଉ ଆଡ଼ିକି ଆଣେ। କୋଉଠି ଲାଗି?
ବୋପାଲୋ। Happy Diwali.
Happy Diwali to all.
Happy Diwali.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଭାଉଜ ହେରିକା ସମସ୍ତେ ମିଶିକି ହନୁମାନ ମନ୍ଦିରକୁ ଗଲୁ। ତାପରେ ସେଠି ବସିକି ଠାକୁରଙ୍କ ନାମ କେମିତି କ'ଣ ଜପ କଲେ, ଆପଣମାନେ ତ ଶୁଣିଲେ। ଆଉ ଦୀପାବଳୀ ଆମ ସମସ୍ତଙ୍କର ବହୁତ ଭଲରେ ଭଲରେ କଟିଲା। ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଦୀପାବଳୀ ବହୁତ ଭଲରେ କଟିଥିବ। ଆଉ ଯେଉଁ ଭୋଗଟା ଆମର ହେଇଥିଲା, ଆଉ ଏ ଭୋଗଟା ନା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ଭୋଗ ଖାଇଦେଉଛି। ଆଉ ରାତିରେ ଅରୁଆ ଭାତ ଡାଲମା ଥିଲା। ମମି କହିଲା ଆମେ ସେଇଆକୁ ଖାଇଦେବା। ଭାତ ତ ଥିଲା, ଡାଲମା ନଥିଲା। ମମି ପୁଣି ଆଉ ଥରେ ଡାଲମା କଲା। ଆଉ ଏବେ ବସିକି ମମିର ମୋର ଭୋଗ ଖାଉଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।